ରାସ୍ତା ଉପରେ ପଡ଼ିଛି ଖଣ୍ଡବିଖଣ୍ଡିତ ମୃତଦେହ। ଏ ଖବର ହେଉଛି ଖୋର୍ଦ୍ଧା-ବଲାଙ୍ଗୀର ଜାତୀୟ ରାଜପଥର ନୟାଗଡ଼ ନୂଆଗାଁ ଥାନା ସୋରଡ଼ା ଛକ ନିକଟରେ କିଛି ଏମିତି ଘଟଣା ଘଟିଛି। ରାସ୍ତା ଉପରେ ପଡ଼ି ରହିଛି ଯୁବକଙ୍କର ଖଣ୍ଡବିଖଣ୍ଡିତ ମୃତଦେହ। ସ୍ଥାନୀୟ ଲୋକଙ୍କର କହିବା କଥା ଯେ ବଡ଼ କୁହୁଡ଼ି ଥିଲା ଆଉ ଘନ କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥାଇପାରେ। ଅଜଣା ଗାଡ଼ି ଧକ୍କା ଦେବା ସହିତ ଚାପି ଦେଇ ଚାଲିଯାଇଛି, ଯାହାଫଳରେ ରାସ୍ତା ଉପରେ ଯୁବକଙ୍କର ଖଣ୍ଡବିଖଣ୍ଡିତ ମୃତଦେହ ପଡ଼ିଛି। ଯୁବକ ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ନୂଆଗାଁ ଥାନା ପୋଲିସ ପହଞ୍ଚିଲାଣି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ଆମ ପ୍ରତିନିଧି ସଞ୍ଜୀବ ସାହୁ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୀବ, ଏ ତ ଚିତ୍ର ଦେଖିବା ପାଇଁ ମିଳୁଛି, ବଡ଼ ଭୟଙ୍କର କୁହୁଡ଼ି ବି ରହିଥିଲା। ପରିସ୍ଥିତି ବର୍ତ୍ତମାନ ସେଠି କ'ଣ ଏବଂ ଦ୍ୱିତୀୟ କଥା ହେଉଛି ଇଏ କେତେବେଳେ ଦୁର୍ଘଟଣା ଘଟିଲା ଏବଂ କିଛି ଜଣାପଡ଼ିଲାଣି, ପରିଚୟ କିଛି ମିଳିଲାଣି?
ଦେଖନ୍ତୁ ସୁନନ୍ଦନ, ଇଏ ଯେଉଁଭଳି ଭାବେ ଘନ କୁହୁଡି ପଡିଛି, ଶୀତୁଆ ସକାଳରେ ଘନ କୁହୁଡି ପଡିଛି। କୁହୁଡି ପାଇଁ ଖୋର୍ଦ୍ଧା-ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଯୋଉ ସୋରଡ଼ା ଛକ ରହିଛି, ସୋରଡ଼ା ଛକ ନିକଟରେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଅଜଣା ଗାଡି ଧକ୍କାରେ ଜଣେ ଯୁବକଙ୍କୁ ଗାଡି ଚାପି ଦେଇଛି, ଯାହା ଫଳରେ ସେ ରାସ୍ତା ଉପରେ ଖଣ୍ଡ ବିଖଣ୍ଡିତ ହୋଇ ମୃତଦେହ ତାଙ୍କର ପଡି ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ନୂଆଗାଁ ପୋଲିସ ପହଞ୍ଚିଛି, କିନ୍ତୁ ତାଙ୍କ ମୁହଁ ବର୍ତ୍ତମାନ ସୁଦ୍ଧା ମାନେ ଚିହ୍ନଟ କରିପାରାଯାଉ ନାହିଁ। ଇଏ କୋଉଠାର, କୋଉ ଏରିଆର ଲୋକ ବା କୋଉ ଗାଁର, ତାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଯେହେତୁ ମୁହଁଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି ତାଙ୍କର, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପରିଚୟ ମିଳିପାରି ନାହିଁ ଯୁବକଙ୍କର। କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଏଇ ଘଟଣାଟି ସକାଳ ସମୟରେ ଭୋର ଭୋରୁ ଏଇ ଘଟଣାଟି ଘଟିଛି ଏବଂ ଲୋକମାନେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ପାଖରେ ଏକ ହୋଟେଲ ରହିଛି ବା ଏବଂ ତା ପାଖରେ ରହିଛି ଏକ ନୂତନ ଭାବେ ନିର୍ମାଣ ହଉଛି ଏକ ଫୁଏଲ ସେଣ୍ଟର ବା ତେଲ ଟାଙ୍କି ତିଆରି ହଉଛି। ସେଇଠି ମଧ୍ୟ ସେଇ ଲୋକମାନେ, ସ୍ଥାନୀୟ ଲୋକମାନଙ୍କ କହିବା କଥା ଯେ ଅଜଣା ଗାଡି ହୁଏତ ଚାପି ଦେଇକି ତାଙ୍କୁ ପଳେଇଛି। ହେଲେ ବଡ କଥା ହଉଛି କେଉଁ ପରିସ୍ଥିତିରେ ଯୁବକ ଜଣକ ରାସ୍ତା ଉପରକୁ ଆସିଥିଲେ ସକାଳ ସମୟରେ ଏବଂ ଏ ଦିଗରେ ପୋଲିସ ତଦନ୍ତ ଆରମ୍ଭ କରିଛି, କିଏ ସେ ଯୁବକକୁ ଯାହା
କାରଣ ଏ ରୁଟଟି ତ ଆମେ ଦେଖିବା ଯେ ଅନେକ ଏକାଧିକ ଜିଲ୍ଲାକୁ ଯେହେତୁ ସଂଯୋଗ କରୁଛି, ତ କେହି ବି ହେଇଥାଇ ପାରନ୍ତି ଏଇ ଜିଲ୍ଲାମାନଙ୍କରୁ। କିଛି ସେମିତି ଜଣାପଡ଼ିଲାଣି ଯେ କାହାକୁ ନେଇ କିଛି ନିଖୋଜର ଖବର କିଏ ଆଖପାଖ ଥାନାରେ କରିଥିବାର?
ନିଶ୍ଚୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଜଣାପଡି ନାହିଁ, କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ତଦନ୍ତ ପରେ ସ୍ପଷ୍ଟ ହବ ଯେ କିଏ ସେ ଯୁବକ, କେଉଁ ତାଙ୍କ ପରିଚୟ କଣ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପୋଲିସ ସ୍ପଷ୍ଟ କରିନାହିଁ। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏଇ ଆଖପାଖରେ ଏଇ ଯୁବକ ବୁଲୁଥିବାର, କିଛି ଦିନ ତଳେ ବୁଲୁଥିବାର ଲୋକମାନେ କହୁଛନ୍ତି ଏବଂ ଅନ୍ୟପଟେ ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହବ ଯେ ସବୁ ଯେତେବେଳେ ବ୍ୟବଚ୍ଛେଦ କରାଯିବ ସ୍ପଷ୍ଟ ହବ ଯେ ଇଏ ମୃତକଙ୍କ ପରିଚୟ କଣ।
ଠିକ ଅଛି, ଠିକ ଅଛି, ନଜର ରଖିଥାନ୍ତୁ, ଆଉ କିଛି ଅପଡେଟ୍ ଆସିଲେ ପୁଣି ଫେରିବୁ। ସଞ୍ଜୀବ, ବହୁତ ଧନ୍ୟବାଦ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.